ଦେଖେ ଭାଇ, ମୁଁ କେମିତି ପେଟେକିନି ଖାଇଥିବି, ବାଗେଇକିନି ପିଇଥିବି, ନିକକିନି ଶୋଇଥିବି ବୋଲେ ମୋତେ ଆଉ କିଛି ଦରକାର ନି, ବୁଝିଲ କି? ଦୁନିଆ ଗୋଟେ ସାଇଡ଼୍ରେ, ମୁଁ ଗୋଟେ ସାଇଡ଼୍ରେ, ଚାଲ। ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆଜି ଅନୁଗୁଳର ଆଉ ଗୋଟେ ଫୁଡି ବ୍ଲଗକୁ। ଆଜି ନାଲକୋ ଟାଉନସିପ୍, ଆମ ଅନୁଗୁଳ ନାଲକୋ ଟାଉନସିପ୍ ଯୋଉ ଅଛି, ଗେଟ୍ ସାମ୍ନା, 1 ନମ୍ବର ଗେଟ୍ ସାମ୍ନାରେ ଗୋଟେ ବିରାଟ ବଡ଼ ବିଲ୍ଡିଂ ଅଛି। ଯଦି ଆପଣ ସେଇ ଲୋକାଲିଟି ଭିତରେ ପଚାରିଦେବେ, କର ମେଡିସିନ ଷ୍ଟୋର, ତା ଉପରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଯାହାର ମାନେ ସେଟା ଗୋଟେ ଲଜ୍ ବି ଇନକ୍ଲୁଡ ଅଛି। ସେଟାକୁ ଟୋଟାଲ ଆରାଉଣ୍ଡିଂ ମିଶେଇକି ତା ନାଁ ହେଇଛି ଷ୍ଟାର ଲାଇଟ୍ ବୋଲି। କିନ୍ତୁ ତା ଭିତରକୁ ଯେତେବେଳେ ଆପଣ ଯିବେ, ତା ଭିତରେ ଆପଣ ଗୋଟେ ବଢିଆ ରେଷ୍ଟୁରାଣ୍ଟ ପାଇବେ। ତା ନାଁ ହେଉଛି ପାସପୋର୍ଟ 26। ନାଁ ବି ଅଜୀବ ଅଛି। ଆଉ ମୁଁ ଜାଣିବା ପାଇଁ ବି ଚାହୁଁଛି ଯେ ରେଷ୍ଟୁରାଣ୍ଟର ନାଁ କ'ଣ ପାଇଁ ପାସପୋର୍ଟ 26 ହେଲା। ତ ସିଧାସଳଖ ଲେଟ୍ କରିବାନି, ଚାଲନ୍ତୁ ଯିବା ମହି ଭାଇକି ଫୋନ କରିବା। ମହି ଭାଇ ଆସିଲେ ବ୍ଲଗ ଷ୍ଟାର୍ଟ କରିବା। ହ୍ୟାଲୋ ମହି ଭାଇ, ଆଜି ଖାଇବନି କିଛି? ହଁ, ଆଜି ଗୋଟେ ରେଷ୍ଟୁରାଣ୍ଟ ମୁଁ ପାଇଛି। ହଁ, କହୁଛନ୍ତି ତ ଭଲ ଖାଇବା ବୋଲି। ନାହିଁ ମୋ ସୁକୁମାରକୁ କିଏ ଡାକୁଛି, ତମେ ମୁଁ ଆଉ କିଏ? ହଁ, ନହେଲେ ହଜାର ହଜାର ଧରିକିନା ଆସ, ମୁଁ 1000 ଦେବି, ତମେ 1000 ଦେବ, ଖାଇବା ଗାଣ୍ଡି ଫଟେଇକିନି ଯାହା କଥା। ଆଉ କ'ଣ ହଉଛ? କେ ଲଜ ଅଛି, ହଗି ହେଲେ ଲଜରେ ହଗିବା ନା ଆଉ। ବୋଲେ ଆଉ ତା ରେଷ୍ଟୁରାଣ୍ଟ ଖାଇବା ବାହାରେ ଯାଇକି ହଗିବା କି? ନା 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 ନା, ତା ରେଷ୍ଟୁରାଣ୍ଟ ହଗିବା, ଶୋଇବା ପାଇଁ ବନ୍ଦୋବସ୍ତ ଅଛି। ତମେ ଆଉନ, 1000 ଟଙ୍କା ଧରିକି ଆସ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁଗୁଳିଆ ସ୍ୱାଗତ କରୁଛି ଉପରବେଳିଆ। ଆଜି ମୁଁ ପୁରା ବ୍ଲଗ୍ଟି କରିବି ଟାଉନସିପ୍ ଗେଟ୍ ସାମ୍ନାରୁ। ଆପଣ ଦେଖିପାରୁଥିବେ ମୋ ସାମ୍ନାରେ ଗୋଟେ ରେଷ୍ଟୁରାଣ୍ଟ ଅଛି। ଆଜି ମହି ଭାଇର ମୋର ଯିବୁ, ଭିତରେ ଅନ୍ଦଳା ଅନ୍ଦଳି କରିବୁ, ଖାଇବୁ ପିଇବୁ, ପୁଣି ପଳେଇ ଆଇବୁ। ଆଉ ହେ ପ୍ରଭୁ, ଜୟ ଜଗନ୍ନାଥ। ଆମ ଅନୁଗୁଳ ପ୍ଲାଣ୍ଟ ଏରିଆ ଟାଉନସିପ୍ ଛକ, ରେଷ୍ଟୁରାଣ୍ଟଟି ଭଲ ଜାଗାରେ କରିଛି। ଆକ୍ଚୁଆଲି ଫୁଲ୍ ବିଜନେସ୍ ମାଇଣ୍ଡେଡ଼। ଆମେ ମହି ଭାଇକି ମୋର ଭିତରକୁ ଗଲୁ। ଇଣ୍ଟେରିୟର ଡିଜାଇନ୍ ତ ତାଙ୍କର ବହୁତ ବଢ଼ିଆ ଥିଲା, ଇଣ୍ଟେରିୟର ଡିଜାଇନିଂ ଆଉ ସିଟିଂ ସିଷ୍ଟମ୍ ବି ଭଲ ଥିଲା। ୟାଙ୍କର ଗୋଟେ ଗେଷ୍ଟ ହାଉସ୍ ବି ଅଛି। ଏଇଟା ରେଷ୍ଟୁରାଣ୍ଟ ନାଁ ହେଉଛି ପାସପୋର୍ଟ 26। ଆଉ ସେପଟ ସାଇଡ଼୍ରେ ଅଛି ତାଙ୍କର ଗେଷ୍ଟ ହାଉସ୍ଟା, ମୁଁ ସେ ତାକୁ ବି ବୁଲେଇଦେବି। ଏଇ ସାଇଡ଼୍ଟା ହେଉଛି ତାଙ୍କର ଗେଷ୍ଟ ହାଉସ୍। ମୁଁ ଯେହେତୁ ଟିକେ ବୁଲାରିଆ ଲୋକ, ମୁଁ ପଶିଗଲି ଆଉ ଦେଖିଲି। ଆଉ ରୁମ୍ ଫୁମ୍ ସବୁ ସିଷ୍ଟମ୍ ହେଇଛି, ଓୟୋ ଟାଇପ୍ର ରୁମ୍ ଗୁଡ଼ା, ଭଲ ବଜେଟ୍ରେ। ଯଦି ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ନେଇକି ଆସନ୍ତି, ଆଉ 1000 1500 ଏକ୍ସଟ୍ରା ଖର୍ଚ୍ଚ ହେବ, ଆଉ କ'ଣ ଖାଇବା ସାଙ୍ଗରେ। ଆଉ ଆପଣଙ୍କୁ ମୁଁ କହିବି କ'ଣ, ଦେଖିପାରୁଥିବେ ଆଉ ସବୁ ସିଷ୍ଟମ୍ ଏଠି ମାନେ ରେଡ଼ି। ଖାଅ, ପିଅ, ହଗ, ଶୁଅ, ଯାଅ। ଆମେ ଦୁଇଟା ମସଲା କୋଲ୍ଡ ଡ୍ରିଙ୍କସ୍ ମଗେଇଥିଲୁ। କିଛି ସମୟ ଅପେକ୍ଷା ପରେ ଆସିକି ଆମ ଟେବୁଲରେ ପହଞ୍ଚି ଯାଇଥିଲା। ପିଅ, ଆଗ ପଛ ହେବନି। ତା ସାଙ୍ଗେ ଆମେ ଲଲିପପ୍ ବି ମଗେଇଥିଲୁ।
କେମିତି ଲାଗୁଛି?
ୱଣ୍ଡରଫୁଲ, ଫାଣ୍ଟାଷ୍ଟିକ।
ହେଁ, ପୁରା ସେନସେଣ୍ଡା।
ପୁରା ସେନସେଣ୍ଡା। କେମିତି ଲାଗୁଛି?
ପୁରା ସେନସେଣ୍ଡା।
ସତରେ ଏଇକିରା।
ଦେଖ, ଏଇଟା ହଉଛି ମସଲା। ୟା ଉପରେ ଥୋଇବ। ଡେବ୍ରି ହାତରେ।
ଡେବ୍ରି ହାତରେ।
ହୁଁ।
ହଁ, ଆଉ ଭୁଜୁଣି ହାତରେ।
ଯାଦୁ। ଏମିତି କରିପାରିବୁ?
ହୁଁ।
ସେ କଲୁ।
କରିବି।
କର, ମୁଢ଼ି ହେଇକି କରିବୁ, କର। ଇଏ ବାପ, ଚିକେନ ଲଲିପପ୍ ଜବରଦସ୍ତ ଅଛି। ମୁଁ ହାଇଲି ରିକମେଣ୍ଡ କରିବି କି ଦିନେ ଆସନ୍ତୁ ପାସପୋର୍ଟ 26 ରେଷ୍ଟୁରାଣ୍ଟ, ଯେଉଁଟାକି ଆମର ନାଲକୋ ଟାଉନସିପ୍ ଗେଟ୍ ଫ୍ରଣ୍ଟରେ ଅଛି। ଲଲିପପ୍ ତ ଜବରଦସ୍ତ, ଆଉ ଯେତିକି ସ୍ପାଇସି ହେବା କଥା ତାଠୁ ଟିକେ ଅଧିକା ସ୍ପାଇସି ହେଇଛି। ମୁଁ ଆଗ ଖାଇସାରେ ତାପରେ କହିବି।
ଆମେ କିଛି ବଟର୍ ନାନ୍ ଆଉ ଚିକେନ୍ କଡ଼ାଇ ଗୋଟେ ମଗେଇଥିଲୁ।
ଚଳିବ ଚଳିବ।
ତାହା ବି ଥିଲା ବଢ଼ିଆ ଟେଷ୍ଟ। ଭାଇ ଆମର ପ୍ଲେଟ୍କୁ କାଢ଼ୁ କାଢ଼ୁ ମୁଁ ଆଉ ସମ୍ଭାଳି ପାଇଲିନି। ମୁଁ କହିଲି ଦୁନିଆ ବାହାଡ଼ ମେ ଚାଲ, ଆଗ ନାଦୁ ଧରିକିନି ମେଞ୍ଚେଇକିନି ଧଇଲି, ଆଗ ନାଦିଲି। ଏଇ କ୍ୟାମେରାମ୍ୟାନ୍ ଆ ଟିକେ ଦେଖ, ଦେଖା। ହଁ।
ଚିକେନ କଡ଼ାଇ କେମିତି ପଡ଼ିଲା ଦେଖୁଛ ତ?
ଦି ହାତିଆ ଖାଅ।
ଚିକେନ୍ ପିସ୍ ବଢ଼ିଆ ହେଇଛି। ମୋ ଭାଇ, ଖା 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 ମୋ ଭାଇ।
ଖାଉଛି।
ମହି ଭାଇ, ଦବେଇକିନି ଖା ମ, ଇଏ ଏତେ ଲାଜ କରୁଛି। ଓହୋ, ଖା, ଦବେଇକିନି ଖା। ହଁ।
ମାଛି ଉଡ଼ୁଛି କି?
ତା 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 ତୁଲି ଭାଇ, ଚିକେନ ଲେଗ ପିସ୍ କଡ଼ାଇ।
ଭାଇ, ଆପଣ ରେଷ୍ଟୁରାଣ୍ଟ ନାଁ ପାସପୋର୍ଟ 26 କାହିଁ ରଖିଲେ?
ଆକ୍ଚୁଆଲି ମୁଁ ଫରେନ୍ରେ ଆକ୍ଚୁଆଲି ଜବ୍ କରିଥିଲି, ବୁଝିଲେ କି? ତେଣୁ ଯେତେବେଳେ ଫରେନ୍ ଟୁର୍ରେ ଥିଲି, ମୋତେ ପାସପୋର୍ଟଟା ବହୁତ କାହିଁ ଗୋଟେ ୟୁନିକ୍ ନାଁ ଲାଗିଲା। ତେଣୁ ଗୋଟେ ପାସପୋର୍ଟର ଗୋଟେ କନସେପ୍ଟ ରଖିଛି ଆଉ।
ଆଚ୍ଛା, 26 ମାନେ?
26 ମାନେ ଆକ୍ଚୁଆଲି ଆମର ଜାନୁଆରୀ 26 ତାରିଖରେ ଆମର ଗୋଟେ ଓପନିଂ ହେଇଥିଲା। ତେଣୁ ସେଇଥିଲାଗି 26ଟା ରଖିଛୁ।
ମାନେ ପାସପୋର୍ଟ ସାଙ୍ଗରେ କ'ଣ ଆପଣ କ'ଣ ଗୋଟେ ଲଗାବ ରହିଲା ଯେ ଆପଣ ପାସପୋର୍ଟ ଏମିତି 26?
ଇଣ୍ଟରନ୍ୟାସନାଲ ଲୋଗୋ ଏବଂ ଇଣ୍ଟରନ୍ୟାସନାଲ ନାଁଟା।
ଆଚ୍ଛା ଆଚ୍ଛା ଆଚ୍ଛା
ସେଥିପାଇଁ ଗୋଟେ ୟୁନିକ୍ ଜିନିଷଟା ଦେଇଛୁ। ଆଜିକାଲି ତ ସମସ୍ତେ ନର୍ମାଲ ନାଁ ରଖୁଛନ୍ତି, ମୁଁ ଗୋଟେ ଅଲଗା ଟାଇପ୍ ରଖିଛି ଆଉ।
ନା, ଆପଣଙ୍କ ନାଁରେ ୟୁନିକ୍ ଅଛି, ଆପଣଙ୍କ ରେଷ୍ଟୁରାଣ୍ଟ ନାଁ ୟୁନିକ୍ ଅଛି, ପାସପୋର୍ଟ 26 ରେଷ୍ଟୁରାଣ୍ଟ।
ଆରେ, କ'ଣ ହେଲା ଏମିତି ଖାଇବାରୁ ଉଠିକିନି ପଳେଇ ଆଇଲୁ? ମହି ଭାଇ, ଆରେ କାହାକୁ ଖୋଜୁଛୁ? ମହି ଭାଇ, ଆରେ ଖୋଲୁନି, କାହା ରୁମ୍ ନା କାହା ରୁମ୍ ହେଇଥିବ। ଆରେ କ'ଣ ହେଲା କହୁନୁ କିଆଁ? ଝାଡ଼ା ଯିବୁ କି? ଓହୋ, ମୁଁ କହୁଛି କମ ଖା ନା, ଖାଇବି ଖାଇବି ଯା। ଏଖୁଣି ଠିପି ଖୋଲି ଯାଇଛି। ହଉ ରହ, ମୁଁ ରୁମ୍ଟେ ନିଏ, ହଗିବୁ, ତାପରେ ଶୋଇବା, ରହିଯିବା ଆଜି। ଚାଲ, ଗୁଡ୍ ନାଇଟ୍। ଆରେ, ଏଇଟା କିଏ କମେଣ୍ଟ କରୁଛି, ମହି ଭାଇର ଝାଡ଼ା ଭିଡ଼ିଓ କାହିଁ ଦେଖାଇଲନି? ହେକ୍।